ରଙ୍ଗର ପର୍ବ ହୋଲି ପାଳନ ଉପରେ କୋଭିଡ କଟକଣା ପ୍ରଭାବିତ ଚଳିତ ବର୍ଷର ହୋଲି ବ୍ୟବସାୟ। ଘରେ ପାଳନ କରିବାକୁ ନିର୍ଦ୍ଦେଶ ଜାରି ହେବା ପରେ ଗ୍ରାହକ ଶୂନ୍ୟ ହୋଲି ବଜାର। ଆଗକୁ ଜଟଣୀର ପାଇକାରୀ ବ୍ୟବସାୟୀ ବ୍ୟବସାୟ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଉଥିବା କହିଛନ୍ତି।
ଆସୁଛି ରଙ୍ଗର ପର୍ବ ହୋଲି, ହେଲେ କୋରୋନା ଚୋରେଇ ନେଇଛି ମଜା। ପୁଣି ଥରେ ରଙ୍ଗର ପର୍ବ ହୋଲିକୁ ବେରଙ୍ଗ କରିଛି କୋଭିଡ କଟକଣା। ଏଥର ରଙ୍ଗ ଖେଳ ନେଇ ରାଜ୍ୟ ସରକାରଙ୍କ କଟକଣା ପରେ ଗ୍ରାହକ ଶୂନ୍ୟ ହୋଲି ବଜାର। କୋରୋନାର ଲେଉଟାଣି ମାଡ଼ରେ ହାତବାନ୍ଧି ବସିଛନ୍ତି ଖୁଚୁରା ବ୍ୟବସାୟୀ। ବେପାର ପାଇଁ ଆଗୁଆ ରଙ୍ଗ କିଣି ଏବେ ହରଡ଼ ଘଣାରେ ପଡ଼ିଛନ୍ତି ବ୍ୟବସାୟୀ। ଏବେ ଚିନ୍ତା, କିଣା ପଇସା କେମିତି ହାତକୁ ଆସିବ। ତେଣେ କଟକଣା ପରେ ରଙ୍ଗ ଖେଳ ନେଇ ଲୋକଙ୍କ ମଧ୍ୟରେ ବି ଉତ୍ସାହ ଦେଖିବାକୁ ମିଳୁନି।
ସରକାର ତ ନିୟମ କରିଛନ୍ତି କି ବାହାରକୁ ନ ବାହାରିବା ପାଇଁ, ଘର ଭିତରେ ରହିକି ହୋଲି ଖେଳିବା ପାଇଁ। ତେଣୁ ବେଶୀ ରଙ୍ଗ ନ ନେଇକି ଘରେ ଯେମିତି ଆମର ପରିବାର ଭିତରେ ମାନେ ସାବଧାନତା ସହିତ ହୋଲି ଖେଳିକି ପାଳନ କରିବୁ ବୋଲି ଭାବିଛୁ।
ଏ ବର୍ଷ ବି ଗାଇଡ଼ଲାଇନରେ ସରକାର କହିଛନ୍ତି ନିଜେ ନିଜେ ଘରେ ଖେଳିବା ପାଇଁ। ଗ୍ରାହକମାନେ ସବୁ ଟିଭି ରେଡ଼ିଓ ଶୁଣିଲା ପରେ ଆଉ ଗ୍ରାହକମାନେ ବି ଆସୁନାହାନ୍ତି। ଦେଖାଯାଉ, ସରକାରଙ୍କର ଯାହା ଗାଇଡ଼ଲାଇନ୍ ଆମେ ସେଇଥିରେ ହିଁ ଯିବୁ।
କୋଭିଡ କଟକଣା ଯୋଗୁଁ ବର୍ଷେ ହେବ ସମ୍ପୂର୍ଣ୍ଣ ଠପ୍ ସିଜିନ ବ୍ୟବସାୟ। ଫଳରେ ପାଇକାରୀ ବ୍ୟବସାୟୀ କ୍ଷତି ସହିବା ସହ କର୍ମଚାରୀଙ୍କ ସଂଖ୍ୟା ମଧ୍ୟ କମାଇଛନ୍ତି। ଏବେଠୁ ଗ୍ରାହକ ଶୂନ୍ୟ ବଜାର ଯୋଗୁଁ ଆଗକୁ ସିଜିନ ବ୍ୟବସାୟ ଛାଡ଼ି ଅନ୍ୟ ବେପାର କରିବାକୁ ନିଷ୍ପତ୍ତି ନେଲେଣି।
ହୋଲି ଠାରୁ ହୋଲି ପର୍ଯ୍ୟନ୍ତ ଗୋଟେ ଟଙ୍କାଟା ବିକ୍ରି ନାହିଁ। ଇଏ ପିଲାମାନେ ବି ଷ୍ଟାଫ୍ କମେଇ ଦେଇଛୁ ଆମେ। ତାପରେ ବ୍ୟାଙ୍କ ଋଣ, ଇଏ ସବୁ ବିଭିନ୍ନ ଅସୁବିଧା।
ଯୁବ ଏବଂ ଛୋଟ ଛୋଟ ବ୍ୟବସାୟୀମାନେ ନିଜର ବ୍ୟବସାୟ କରିବା ପାଇଁ ପାଇକାରୀ ବ୍ୟବସାୟୀଙ୍କ ପାଖରେ ଭିଡ଼ ଜମାଉଥିଲେ, ସେଠି ଏବେ ଖାଁ ଖାଁ ପରିବେଶ। ତେବେ ଆଗକୁ ପାଇକାରୀ ବ୍ୟବସାୟୀମାନେ ନିଜର ବ୍ୟବସାୟ ପରିବର୍ତ୍ତନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।